ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ତଥା ମହାପ୍ରଭୁଙ୍କ ଜନ୍ମ ଦିବସ। ରତ୍ନ ସିଂହାସନରୁ ଓହ୍ଲାଇ ଆସି ସ୍ନାନ ବେଦୀରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ଜଳରେ ସ୍ନାନ କରିଛନ୍ତି ମହାପ୍ରଭୁ।
ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ଆଜି ମହାପ୍ରଭୁଙ୍କୁ ସେନାପଟା ଲାଗି କରାଯାଇଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ସାଧାରଣ ଭକ୍ତଙ୍କର ଦର୍ଶନ ବନ୍ଦ ରହିବ। ସ୍ନାନ ପୂର୍ଣ୍ଣମୀ ପ୍ରସ୍ତୁତି ପାଇଁ ଦିନ 11ଟାରୁ 11:30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥିଲା।
ପୁଣି ରାତି 11ଟାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ କରାଯାଇ ପହଣ୍ଡି ବିଜେ ପାଇଁ ପ୍ରସ୍ତୁତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଶ୍ରୀମନ୍ଦିରରେ ଦଇତା ପ୍ରବେଶ କରିବା ପରେ ପ୍ରଥମେ ବାହୁଟ କଣ୍ଟ କରାଯିବା ପରେ ରତ୍ନସିଂହାସନ ତଳେ ଆଜି ଚାର ବନ୍ଧାଯାଇଛି।
କଳାହାଣ୍ଡି ଜିଲ୍ଲା ଏମରାମପୁର ମସ୍କୁଆଦାଣ୍ଡି ଗାଁରେ ବଡ଼ ଧୁମଧାମରେ ପାଳିତ ହେଉଛି ଶେଷ ରଜ। ଯୁବତୀମାନେ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ସଜବାଜ ହୋଇ ଦୋଳି ଖେଳିଛନ୍ତି। କୁନି କୁନି ଝିଅମାନେ ମଥାରେ ଚନ୍ଦନ ଟିପା ଲଗାଇ ସାହି ସାହି ବୁଲେଇ ପିଠା ଖାଇଛନ୍ତି। ବୟସ୍କ ତାସ ଖେଳ ଖେଳି ରଜ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି।
ଶେଷ ରଜକୁ ବେଶ ଧୁମଧାମରେ ପାଳନ କରିଛନ୍ତି କଟକ ମାହାଙ୍ଗା ଅଞ୍ଚଳବାସୀ। ଯୁବତୀମାନେ ନୂଆ ପୋଷାକ ପିନ୍ଧି ପୋଡ଼ପିଠା ଖାଇ ରଜ ପାନରେ ଓଠ ରଙ୍ଗେଇ ପାଦରେ ଅଳତା ଲଗାଇ ଗାଁ ଗାଁ ବୁଲିଛନ୍ତି।
ମାଟି ଓ ମେଘର ମିଳନର ପର୍ବ ହେଉଛି ରଜ। ପହିଲି ବର୍ଷାର ପହିଲି ସ୍ପର୍ଶରେ ମାଟି ଆର୍ଦ୍ର ହୋଇଉଠେ। ରଜ ହେଉଛି ଉଲ୍ଲାସର ପର୍ବ। ତେଣୁ ରଜ ପର୍ବକୁ ଆନନ୍ଦର ସହିତ ପାଳନ କରୁଛନ୍ତି ସଭିଏଁ।
ଆଜି ଶେଷ ରଜ ହୋଇଥିବାରୁ କେହି ବି ରଜ ମାହୋଲକୁ ହାତଛଡ଼ା କରିବା ପାଇଁ ଚାହିଁନାହାନ୍ତି। ଯାଜପୁର ଜିଲ୍ଲାର ପ୍ରତି ଘରେ ଘରେ ଜମିଛି ବିଭିନ୍ନ ପିଠାପଣାର ଆସର। ଝିଅ ବୋହୂମାନେ ନୂଆ ବସ୍ତ୍ର ପିନ୍ଧି ସାଙ୍ଗସାଥି ମେଳରେ ରଜଗୀତ ଗାଇ ପୁଚି ଓ ନାଚ ଗୀତରେ ମଜିଛନ୍ତି।
ରାଜଧାନୀ ଉପକଣ୍ଠ ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକରେ ଜମିଛି ରଜ ଆସର। ସ୍ଥାନୀୟ ବନମାଳୀପୁର ଦୁର୍ଗା ମଣ୍ଡପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହମିଦ ପକ୍ଷରୁ ଆୟୋଜିତ ହେଉଛି ରଜ ଉତ୍ସବ।
ରଜ ଦୋଳି ଖେଳ ସହ ଝୋଟି, ରାମସୋ ଆଦି ବିଭିନ୍ନ ପ୍ରତିଯୋଗିତା ହୋଇଛି। ଚଳିତ ବର୍ଷ ରଜ କୁଇନ୍ ଚୟନ କରାଯାଇ ସମ୍ମାନ ପ୍ରଦାନ କରାଯାଇଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆଜିଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ। ବର୍ଷା ଋତୁର ଆଗମନକୁ ଦେଖି ରାଜ୍ୟ ସରକାର ଏବଂ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ଚଳିତ ବର୍ଷ ଏଠାକୁ 19,415 ଜଣ ପର୍ଯ୍ୟଟକ ଆସିଥିବା ରେକର୍ଡ କରାଯାଇଛି। ସେହିପରି ଚଳିତ ବର୍ଷ ଏଠାରୁ 120 କୋଟି ଟଙ୍କାରୁ ଅଧିକ ରାଜସ୍ୱ ଆଦାୟ ହୋଇଛି।
ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ଥାନା କୋଠଭୂଇଁ ପଞ୍ଚାୟତ କମୁରୀ ଗାଁରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ମୃତକ ହେଲେ ଡଲାସିଂହା ଗାଁର ମଧୁ ସାହୁ ଏବଂ କୋଠଭୂଇଁ ଗାଁର ବୋହୂ ଶାନ୍ତିଲତା ପ୍ରଧାନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମଧୁ ପୂର୍ବରୁ ବିବାହ କରିସାରିଥିବା ବେଳେ ଗାଁର ଜଣେ ବିବାହିତା ମହିଳା ଶାନ୍ତିଲତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏହି ଅବୈଧ ସମ୍ପର୍କକୁ ସ୍ୱୀକୃତି ମିଳିପାରିନଥିଲା। ତେଣୁ ଆଜି ସକାଳେ ଗାଁର ଏକ ଗଛରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ବାଲିଆପାଳ ରାସ୍ତାର ଛଚିନା ଛକ ନିକଟରେ ଆନ୍ଧ୍ର ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ ତାପୁଣ୍ଡିଆ ଗାଁର ସନ୍ତୋଷ ରାଉତ। ବସ୍ତା ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ସନ୍ତୋଷ ତାଙ୍କ ଭିଣେଇଙ୍କ ସହିତ ମାଂସ ନେଇ ଘରକୁ ଫେରୁଥିବା ବେଳେ ଏକ ଅଟୋ ଧକ୍କାରେ ସନ୍ତୋଷ ପଡ଼ିଯାଇଥିଲେ। ଫଳରେ ଆନ୍ଧ୍ରା ଟ୍ରକ୍ଟି ତାଙ୍କ ଉପରେ ଚଢ଼ିଯିବାରୁ ସନ୍ତୋଷଙ୍କର ମୃତ୍ୟୁ ଘଟିଥିଲା। ତେବେ ଅଟୋଟି ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ହେଲ୍ପରକୁ ଅଟକ ରଖିଛି ପୋଲିସ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ 5 ନମ୍ବର କ ଜାତୀୟ ରାଜପଥର ହଜାରୀ ଛକରେ ଟ୍ରକ୍ ବାଇକ୍ ଧକ୍କାରେ ଯୁବକ ମୃତ। ମୃତକ ହେଲେ କେନ୍ଦ୍ରାପଡ଼ା ସଦର ଥାନା ଟୁବିହୁଡ଼ା ଗାଁର ଜିତେନ୍ଦ୍ର ରାଉଳ।
ଜିତେନ୍ଦ୍ର କୌଣସି କାର୍ଯ୍ୟରେ ବାଇକ୍ରେ ଯାଉଥିବା ସମୟରେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳର କାଳୀ ମନ୍ଦିର ସାହିର ଏକ ଭଡ଼ା ଘରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ସ୍ଥାନୀୟ ଅଞ୍ଚଳର ସଞ୍ଜୀବ ବେହେରା ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ସଞ୍ଜୀବ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ରାୟଗଡ଼ା ଜିଲ୍ଲା କସ୍ତୁରୀ ନଗରରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ କସ୍ତୁରୀ ନଗରର ଏମ୍ ସୁରେଶ ବୋଲି ଜଣାପଡ଼ିଛି। ସୁରେଶ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ଥିଲାବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସିସିଟିଭି ଯାଞ୍ଚ କରୁଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଭଟ୍ରାଗୁଡ଼ା ବ୍ରିଜ୍ ନିକଟରେ ବସ୍ ଧକ୍କାରେ ମହିଳା ମୃତ। ମୃତ ମହିଳା ହେଲେ ଭଦ୍ରାଗୁଡ଼ାର ହେମରାଜ ମାଝୀ। ତେବେ କ୍ଷତିପୂରଣ ଦାବିରେ ଗାଁ ଲୋକେ ମୃତଦେହ ରଖି ରାସ୍ତାରୋକ କରିଥିବା ବେଳେ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରପେୟା ପଞ୍ଚାୟତ ବଡ଼ମୁହାଁ ଗାଁରେ ବିଦ୍ୟୁତ ଆଘାତ ଲାଗି ଯୁବକ ମୃତ। ମୃତକ ହେଲେ ଗୋଳିଆ ଦାସ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ପୋଖରୀରେ ମାଛ ଧରିବା ପାଇଁ ପାଣି ବହୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୋଳିଆ ଗୁରୁତର ଆହତ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ସିମୁଳିଆ ମେଡିକାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଭଗିଆ ଛକରେ ଟ୍ରକ୍ ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ରାମକୃଷ୍ଣପୁର ଅଞ୍ଚଳର ଗୟାଧର ସେଠୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶନିବାର ବିଳମ୍ବିତ ରାତିରେ ଏକ ଟ୍ରକକୁ ପଛପଟୁ ବ୍ରଏଲର କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ର ହେଲ୍ପର ଗୟାଧରଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଡ୍ରାଇଭର ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗୁରୁତର ଦ୍ୱିଜବର ମଲ୍ଲିକଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦ୍ୱିଜବର ତାଙ୍କ ବନ୍ଧୁଙ୍କ ସହ ଜଙ୍ଗଲକୁ ଯାଇଥିବା ବେଳେ ଭାଲୁଟି ଆକ୍ରମଣ କରିଥିଲା।
ଆଜି ହେଉଛି ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। ଭାରତର ବିଜୟ କାମନା କରି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ନିର୍ମାଣ କରିଛନ୍ତି ବାଲୁକା କଳା। ଖେଳକୁ ନେଇ ସାରା ଦେଶ ଉତ୍ସାହିତ ଥିବାବେଳେ ସୁଦର୍ଶନ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛାର ବାର୍ତ୍ତା ଜଣାଇଛନ୍ତି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଦ୍ଭୁତପୂର୍ବ ଶିଶୁର ଜନ୍ମ ହୋଇଛି। ଗୋଟିଏ ଗୋଡ଼ ଓ ଦୁଇଟି ହାତ ଥିବା ଶିଶୁ ଏବଂ ତାର ମା ଜୟନ୍ତୀ ଖରସେଲ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଗତ ଚିଲିକା ଡଙ୍ଗାବୁଡ଼ି ଘଟଣାକୁ ପୁରିଲା ବର୍ଷେ। ଗତ ବର୍ଷ ଆଜିର ଦିନରେ କାଳବୈଶାଖୀ ଯୋଗୁଁ ଡଙ୍ଗାବୁଡ଼ି 6 ଜଣଙ୍କ ଯାଇଥିଲା ଜୀବନ। ଏବେ ବି ଲୋକଙ୍କ ମନରୁ ଲିଭିନି ସେହି ଅଭୁଲା ଦୃଶ୍ୟ।
ଜୁଲାଇ 5ରେ ରାଜ୍ୟସଭା ଉପନିର୍ବାଚନ, ଜୁନ୍ 18ରେ ବିଜ୍ଞପ୍ତି, 25ରେ ନାମାଙ୍କନ ଏବଂ ଜୁଲାଇ 5 ତାରିଖରେ ହେବ ନିର୍ବାଚନ। ଏନେଇ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଓଡ଼ିଶାର ତିନି ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ, ପ୍ରତାପ ଦେବ ଓ ସୌମ୍ୟରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିଲେ। ଲୋକସଭା ଓ ବିଧାନସଭା ନିର୍ବାଚନ ଜିତିବା ପରେ ଏହି ତିନି ନେତା ରାଜ୍ୟସଭା ପଦରୁ ଦେଇଥିଲେ ଇସ୍ତଫା।
ଅଚ୍ୟୁତ ସାମନ୍ତ କନ୍ଧମାଳ ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ସେହିଭଳି ପ୍ରତାପ ଦେବ ଆଳି ବିଧାନସଭା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାନସଭା ଆସନରୁ ବିଜୟୀ ହୋଇଥିଲେ।
ଓଡ଼ିଶାର ତିନିଟି ଆସନ ସମେତ ମୋଟ 6ଟି ଆସନ ପାଇଁ ହେବ ଉପନିର୍ବାଚନ। ସେହିଭଳି ଗୁଜୁରାଟରୁ ଅମିତ ଶାହା, ସ୍ମୃତି ଇରାନୀ ଏବଂ ବିହାରରୁ ରବିଶଙ୍କର ପ୍ରସାଦ ଲୋକସଭା ନିର୍ବାଚନରେ ବିଜୟୀ ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ଏଠାରେ ଉପନିର୍ବାଚନ ହେବ।
ରାଜ୍ୟସଭା ସାଂସଦ ପାଇଁ ଚର୍ଚ୍ଚାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାକୁ ପାଳନ କରିବେ ବୋଲି କହିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
ଗତ ନିର୍ବାଚନ ସମୟରେ ବ୍ରହ୍ମପୁର ବିଧାୟକ ଟିକଟ ବିକ୍ରମ କୁମାର ପଣ୍ଡାଙ୍କୁ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ସମର୍ଥକଙ୍କ ସହ ଚ୍ୟାଉ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟସଭାକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ନବୀନଙ୍କ ଚାକର ବୋଲି କହିବାରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମିଳିଲା ବାଚସ୍ପତି ପଦ। ଆଗକୁ ମୁଖ୍ୟମନ୍ତ୍ରୀଙ୍କ କଥାରେ ହିଁ ବିଧାନସଭା ଚାଲିବ, ତେଣୁ ବାଚସ୍ପତି ପଦର ନିରପେକ୍ଷତା ରହିବନି ବୋଲି ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ। ତେବେ ବାଚସ୍ପତି ଆସନ ଏକ ଗରିମାମୟ ପଦ ହୋଇଥିବାରୁ ସମସ୍ତେ ସମ୍ମାନ ଦେବା କଥା ବୋଲି ବିଜେଡି କହିଛି।
ନିର୍ବାଚନକୁ ନେଇ ସରଗରମ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ। କୋରୁଆ କମଳାବେନ ଆଶ୍ରମ ନିକଟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମହିଳା ସମାବେଶ ପରେ ବିଜେଡିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ସଫଳ କରିବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବୈଠକରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଣବ ବଳବନ୍ତରାୟ, ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।
ଜଣେ ମହିଳାଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ଅଭିଯୋଗ ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ। ଗୌରୀଶଙ୍କର ପାର୍କ ନିକଟରେ ଆୟୋଜିତ ପ୍ରତିବାଦ ସଭାରେ ସାଂସଦଙ୍କ ଗିରଫ ଦାବି କରିଛନ୍ତି ମୋର୍ଚ୍ଚାର ନେତା ସିକନ୍ଦର ଅଲି। ସାଂସଦଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ମୋର୍ଚ୍ଚା।
ବରଗଡ଼ ଜିଲ୍ଲା ପଦ୍ମପୁର ଥାନାର ବିସିପାଲି ଗାଁରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ କୈଳାସ ବରିହା ଏବଂ କିଶୋରୀ ବରିହା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପଦ୍ମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶନିବାର ରାତିରେ ଘରେ ବାହାରେ ଶୋଇଥିବା ବେଳେ ବଜ୍ରପାତ ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
କଟକ ଜିଲ୍ଲା ମାହାଙ୍ଗା ଥାନା ମଣିଜୋରି ନିକଟରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଜଣେ ମୃତ, ଦୁଇ ଜଣ ଗୁରୁତର। ମୃତକ ହେଲେ ଓସଙ୍ଗ ପଞ୍ଚାୟତ କଉଡୁକୋଲା ଗାଁର ଦେବାଶିଷ ଦାସ। ତେବେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ ଜାରି ରଖିଛି। ଦୁଇ ଆହତଙ୍କୁ ପ୍ରଥମେ ମାହାଙ୍ଗା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ମାଇ ମର୍ମୋସେଟ୍ ମାଙ୍କଡ଼ର ମୃତ୍ୟୁ ଘଟିଛି। ତେବେ ଏନକ୍ଲୋଜରରେ ପରସ୍ପର ଲଢ଼େଇରେ ମର୍ମୋସେଟ୍ ମାଙ୍କଡ଼ର ଲାଞ୍ଜଟି ଭାଙ୍ଗି ଯାଇଥିବା ବେଳେ ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା। ଫଳରେ ନନ୍ଦନକାନନ କର୍ତ୍ତୃପକ୍ଷ ମାଙ୍କଡ଼ଟିର ଚିକିତ୍ସା କରିଥିଲେ ମଧ୍ୟ ତାର ମୃତ୍ୟୁ ହୋଇଛି। ଏବେ ଏମାନଙ୍କ ସଂଖ୍ୟା 3କୁ ଖସି ଆସିଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଦଣ୍ଡି ମହା ଗାଁ ନିକଟ ଗୁଞ୍ଜିବାଡ଼ି ଜଙ୍ଗଲ ନିକଟରେ ବନ୍ଧୁକ କାରଖାନା ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ତିନି ବନ୍ଧୁକ ସମେତ ବନ୍ଧୁକ ତିଆରି ସାମଗ୍ରୀ ଜବତ ହୋଇଛି। ଏଥିସହିତ ଜଣଙ୍କୁ ଗିରଫ କରିଛି ପୋଲିସ।
ଗିରଫ ବ୍ୟକ୍ତି ଜଣକ ହେଲେ ଟୁନା ପ୍ରଧାନ। ବେଶ କିଛି ଦିନ ହେଲା ବନ୍ଧୁକ ତିଆରି କାମରେ ସକ୍ରିୟ ଥିବାର ପୋଲିସ ଅନୁମାନ କରୁଛି। ଦାରିଙ୍ଗବାଡ଼ିର ପୋଲିସ କୌଣସି ସୂତ୍ରରୁ ଖବର ପାଇ ବନ୍ଧୁକ ତିଆରି ଘରର ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇ ଜଣ ଫେରାର ହୋଇଯାଇଥିବା ବେଳେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
କଳକାରଖାନାର ବିଷ ବଳୟରେ ବଣେଇ ଅଞ୍ଚଳବାସୀ। ତୁମକେଳା ସ୍ଥିତ ଭାସ୍କର ପ୍ଲାଣ୍ଟର ବିଷାକ୍ତ କଳା ଧୂଆଁ ବଣେଇ ଅଞ୍ଚଳକୁ ବିଷାକ୍ତ କରୁଛି। ବଣେଇ ଉପଖଣ୍ଡରେ ଥିବା ସମସ୍ତ କଳକାରଖାନାରେ ବଣେଇବାସୀ ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ପ୍ରଦୂଷଣ ବିଭାଗକୁ ବେଖାତିର କରି ଦିନ ରାତି ବେଧଡ଼କ ଛାଡ଼ି ଚାଲିଛନ୍ତି କଳା ଜହର। କଳା ଧୂଆଁର ପ୍ରଭାବରେ ବ୍ରାହ୍ମଣୀ ନଦୀ ତଥା ଆଖପାଖ ଗାଁଗୁଡ଼ିକ ଅସ୍ତବ୍ୟସ୍ତ। ତେବେ ଏଥିପ୍ରତି ପ୍ରଦୂଷଣ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ମହାନଦୀରେ ଦୁଇ ଶିଶୁଙ୍କୁ ବଞ୍ଚାଇବାକୁ ଯାଇ ବାପାର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଚିନ୍ଦେରା ଗାଁର ସୁରେଶ ରାଉତ। ନୀଳମାଧବ ବୁଲିବାକୁ ଆସି ମହାନଦୀରେ ଗାଧୋଉଥିଲା ବେଳେ ଦୁଇ ଶିଶୁ ବୁଡ଼ି ଯାଇଥିଲେ। ତେବେ ସୁରେଶ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶ୍ରୀମନ୍ଦିରଠାରୁ 50 ମିଟର ଦୂର ବାସେଳି ସାହି ପଣାପ୍ରିୟା ଲେନ୍ରେ ବୋମା ମାଡ଼ରେ ଜଣେ ଗୁରୁତର। ଗୁରୁତର ଶିବରାମ ପାତ୍ର ପୁରୀ ମେଡିକାଲରେ ଭର୍ତ୍ତି। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଶିବରାମ ଘରକୁ ଯାଉଥିବା ବେଳେ ତିନି ଜଣ ଯୁବକ ବାଇକ୍ରେ ଆସି ତାଙ୍କ ଉପରକୁ ବୋମାମାଡ଼ କରିଥିଲେ। ତେବେ ଯାତ୍ରୀ ବ୍ୟବସାୟକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ପୋଲିସ ଅନୁମାନ କରିଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୁରୁଣା ସିନେମା ହଲ୍ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ। ଶନିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏହି ଏଟିଏମ୍ ତାଡ଼ିବାକୁ ଉଦ୍ୟମ କରୁଥିବା ବେଳେ ସିକ୍ୟୁରିଟି ସାଇରନ୍ ବାଜିବାରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱର ରୋଟାରୀ କ୍ଲବରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଧୁନିକ ଯୁଗରେ କ୍ଲାସିକାଲ ମ୍ୟୁଜିକ୍କୁ ଯୁବପିଢ଼ିମାନେ ଆପଣେଇଥିବାରୁ ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ।
ସଙ୍ଗୀତ ଗୁରୁ କୃଷ୍ଣଚନ୍ଦ୍ର ଦାସଙ୍କ ସହିତ କୁନି ପ୍ରତିଭାମାନେ ନିଜର କଣ୍ଠର ଯାଦୁରେ ଉପସ୍ଥିତ ଶ୍ରୋତାଙ୍କର ମନ ମୋହିଥିଲେ। ଗୀତ ଗୋବିନ୍ଦ, ଗଣେଶ ବନ୍ଦନା ସାଙ୍ଗକୁ ରାଗ ଚୌରାସ, ଭୂପାଲି, କାଫି, କେଦାର ଭଳି ବିଭିନ୍ନ ରାଗରେ ସଙ୍ଗୀତ ପରିବେଷଣ କରିଥିଲେ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ହରତାଳରେ ଥିବା ଡାକ୍ତରଙ୍କର ସମସ୍ତ ଦାବି ମାନିବା ସହିତ ପୁଣି ଥରେ କାମରେ ଯୋଗ ଦେବାକୁ ଅପିଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଙ୍କ ସହିତ ମାରପିଟ ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ ଦର୍ଶାଇ ମାମଲାରେ ଶୀଘ୍ର ସମାଧାନର ରାସ୍ତା ବାହାର କରାଯିବ ବୋଲି ସେ କହିଛନ୍ତି।
ମମତା କହିଛନ୍ତି ଯେ ଡାକ୍ତରଙ୍କୁ ସାମ୍ବିଧାନିକ ସଂସ୍ଥା ଉପରେ ସମ୍ମାନ କରିବା ଉଚିତ, ମାତ୍ର ଡାକ୍ତରଙ୍କ କ୍ଷମା ମାଗିବା ଦାବି ଉପରେ ଏବେ ବି ସନ୍ଦେହ ରହିଛି। ଆମ ସରକାର ବିବାଦର ସମାଧାନ ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରଖିଛନ୍ତି ବୋଲି ପ୍ରେସମିଟ୍ରେ ସେ କହିଛନ୍ତି।
ଆମେ ଡାକ୍ତରଙ୍କ ସହିତ ଆଲୋଚନା କରିବାକୁ ପ୍ରୟାସ କଲୁ, ମାତ୍ର ପ୍ରତିଶ୍ରୁତି ପରେ ବି ଡାକ୍ତରମାନେ ବୈଠକକୁ ଆସିଲେନି। ଏହି ହରତାଳ କାରଣରୁ ଗରିବ ରୋଗୀଙ୍କର ଚିକିତ୍ସା ହୋଇପାରୁନି। ଅତି କମ୍ରେ ହସ୍ପିଟାଲରେ ଜରୁରୀକାଳୀନ ସେବା ଜାରି ରଖିବା ଉଚିତ। ଆମେ ରାଜ୍ୟରେ ଏସ୍ମା ଆକ୍ଟ ଲାଗୁ କରିବାକୁ ଚାହୁଁନାହୁଁ।
ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ତେଜୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାଂଲା କାର୍ଡକୁ ନେଇ ଜୋର ଧରିଛି ଚର୍ଚ୍ଚା। ପଶ୍ଚିମବଙ୍ଗରେ ରହିବାକୁ ହେଲେ ବଙ୍ଗଳା ଭାଷା କହିବାକୁ ପଡ଼ିବ ବୋଲି କହିଛନ୍ତି ଟିଏମସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ପ୍ରଥମେ ମାଟି ମାଆକୁ ଭଲ ପାଇବାକୁ ପଡ଼ିବ ବୋଲି ଦିଦି କହିଛନ୍ତି। ବାହାର ରାଜ୍ୟରୁ ଆସି ରହୁଥିବା ଅପରାଧୀଙ୍କୁ ବରଦାସ୍ତ କରାଯିବନି। ଏହାଦ୍ୱାରା ମାଟି ମାଆକୁ ଆଘାତ ଲାଗିଛି। ପଶ୍ଚିମବଙ୍ଗକୁ ଗୁଜରାଟ ବନାଇବାକୁ ଚାହୁଁଥିବା ବିଜେପିର ଅଭିଳାଷକୁ ପୂରଣ କରିବାକୁ ଦିଆଯିବନି। ଏବେ ଦିଦିଙ୍କର ଏଭଳି ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଡାକ୍ତରଙ୍କ ସୁରକ୍ଷା, ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ କରିଥିବା ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏନେଇ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ସର ଡାକ୍ତରମାନେ।
ତେବେ ଆସନ୍ତାକାଲି ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଭୁବନେଶ୍ୱର ଏମ୍ସର ଡାକ୍ତରମାନେ। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସାରା ଭାରତରେ ବନ୍ଦ ଡାକରା ଦେଇଛି ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ।
ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ମରା ଘଟଣାରେ ଆନ୍ଦୋଳନକୁ କଟକ ସିଟି ହସ୍ପିଟାଲ ଡାକ୍ତରଙ୍କ ସମର୍ଥନ। ଡାକ୍ତରଙ୍କ ସୁରକ୍ଷାକୁ ନେଇ କିଛି ଆଇନ ଆସିବା ଦରକାର ବୋଲି କଳା ବ୍ୟାଚ୍ ପରିଧାନ କରି କହିଛନ୍ତି ଓମ୍ସା ସମ୍ପାଦକ।
ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଥମିବାର ନାଁ ଧରୁନି। ମୁର୍ଶିଦାବାଦ ଜିଲ୍ଲାରେ 3 ଜଣ ତୃଣମୂଳ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଛି। ମୁର୍ଶିଦାବାଦର ଡୋମକଲରେ ଟିଏମସି କର୍ମୀଙ୍କ ଘର ଉପରକୁ ବୋମାମାଡ଼ ହେବାରୁ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି।
ଡୋମକଲରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳି ବର୍ଷଣ ହୋଇଥିଲା। ପରେ ବିଳମ୍ବିତ ରାତିରେ ଖଇରୁଦ୍ଦିନ ଓ ସୋହେଲ ରାଣାଙ୍କ ଘର ଉପରେ ବୋମାମାଡ଼ ହୋଇଥିଲା। ଫଳରେ ଦୁହିଁଙ୍କର ମୃତ୍ୟୁ ହେବା ସହ ପରିବାରର ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ରାଜନୈତିକ କାରଣରୁ ହୋଇଛି ବୋଲି ପୋଲିସ ଅନୁମାନ କରି ତଦନ୍ତ ଜାରି ରଖିଛି।
ଉତ୍ତର ପୂର୍ବ ମିଆଁମାର ସୀମାରେ ଉଗ୍ରବାଦୀଙ୍କ କ୍ୟାମ୍ପ ଉପରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍। ଭାରତ ଏବଂ ମିଆଁମାର ସେନାର ମିଳିତ ଅପରେସନରେ ଏହି ସର୍ଜିକାଲ ଷ୍ଟ୍ରାଇକ୍ ଫଳରେ ଅନେକ ଉଗ୍ରବାଦୀ କ୍ୟାମ୍ପ ଧ୍ୱଂସ ହୋଇଛି। ଷ୍ଟ୍ରାଇକ୍ ପରେ ଉଗ୍ରବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଅପରେସନକୁ ଅପରେସନ ସନସାଇନ୍ 2 ନାଁରେ ନାମିତ କରାଯାଇଛି।
ଏହି ଷ୍ଟ୍ରାଇକ୍ରେ ଉଗ୍ରବାଦୀଙ୍କୁ ଜୋରଦାର ଝଟକା ଲାଗିଥିବା କୁହାଯାଉଛି। ଅପରେସନ ସନସାଇନ୍ 2ରେ 2 ବାଟାଲିୟନ ସ୍ପେଶାଲ ଫୋର୍ସ, ଆସାମ ରାଇଫଲ୍ସ ଏବଂ ଘାତକ ଇନଫେଣ୍ଟ୍ରି ଯବାନ ସାମିଲ ହୋଇଥିଲେ। ସେପରି ମିଆଁମାର ସେନା ନିଜର ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଥିଲା। ଗତ କିଛି ଦିନ ଧରି ଏଠାରେ ଉଗ୍ରବାଦୀଙ୍କ ଗତିବିଧି ବୃଦ୍ଧି ପାଇଥିଲା।
ଏହି ଅପରେସନରେ ଅନେକ ଆତଙ୍କବାଦୀ କ୍ୟାମ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା କୁହାଯାଉଛି। ତେବେ କେତେ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ସେ ନେଇ କିଛି ସୂଚନା ମିଳିପାରିନି। ଫେବୃଆରୀ 22ରୁ 26 ତାରିଖ ମଧ୍ୟରେ ଦୁଇ ଦେଶ ପକ୍ଷରୁ ଅପରେସନ ସନସାଇନ୍ 2 ଆରମ୍ଭ ହୋଇଥିଲା।
ବିହାରରେ ଜାପାନୀ ଜ୍ୱରରେ 83 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଖବର ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଆକ୍ୟୁଟ ଏନସେଫାଲାଇଟିସ୍ ସିଣ୍ଡ୍ରୋମ ବା ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତ ହୋଇ ରାଜ୍ୟରେ ଶିଶୁଙ୍କ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି।
ଘଟଣାର ସମୀକ୍ଷା କରିବା ପାଇଁ ଆଜି ପାଟନାରେ ପହଞ୍ଚିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେଠାରୁ ମୁଜାଫରପୁର ଗସ୍ତ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଗରମ ଏବଂ ଜାପାନ ଜ୍ୱରରେ ମୃତ୍ୟୁ ଖବର ନେଇ ସେ ଦୁଃଖ ପ୍ରକାଶ କରିଥିଲେ।
ଏହାସହ ହର୍ଷବର୍ଦ୍ଧନ କହିଥିଲେ, ଲୋକଙ୍କୁ ଅନୁରୋଧ, ତାପମାତ୍ରା ଅଧିକ ଥିବା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ପ୍ରଚଣ୍ଡ ରୌଦ୍ର ତାପ ମୁଣ୍ଡରେ ପ୍ରଭାବ ପକାଏ। ସେପଟେ ଜନ ଅଧିକାରୀ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ହର୍ଷବର୍ଦ୍ଧନଙ୍କ ବିରୋଧରେ କଳାପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜାପାନୀ ଜ୍ୱରରେ 83 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। Shrikrishna Medical College and Hospital superintendent Sunil Kumar କହିଛନ୍ତି, ଏହି ସୂଚନା ଦେଇଛନ୍ତି। ଗରମ ପାଇଁ ମଧ୍ୟ ବିହାରର ଅନୁଗ୍ରହ ନାରାୟଣ ମଗଧ ମେଡିକାଲ କଲେଜରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ପୁଣି ଫେରିବ ବାତ୍ୟା ବାୟୁ। ଆସନ୍ତାକାଲି କିମ୍ବା 18 ତାରିଖରେ ଗୁଜରାଟର କଚ୍ଛ ଅଞ୍ଚଳରେ ବାୟୁ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏ ସମୟରେ ବାୟୁର ପ୍ରକୋପ କମ୍ ରହିବ।
ବାୟୁ ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇ ପୋରବନ୍ଦରଠାରୁ ପ୍ରାୟ 250 କିଲୋମିଟର ଦୂରରେ ରହିଛି। ତେବେ ଏହା ସ୍ଥଳଭାଗ ଛୁଇଁବା ପରେ ଡିପ୍ରେସନର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି।
ବାତ୍ୟାକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ଜାରି କରିବା ସହ ସମସ୍ତ ପଦକ୍ଷେପ ନେବା ପାଇଁ ସଜାଗ ରହିଛନ୍ତି ଗୁଜରାଟ ସରକାର। ଗତ ଗୁରୁବାର ଦିନ ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବାକୁ ଥିବା ବାୟୁ ତାର ଗତିପଥ ପରିବର୍ତ୍ତନ କରିଥିଲା।
ମୌସୁମୀକୁ ସକ୍ରିୟ କରାଇବ ଲଘୁଚାପ। 3ରୁ 4 ଦିନ ଭିତରେ ଅମୃତସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଓଡ଼ିଶା ଉପକୂଳକୁ ଆଣିବାରେ ସହାୟକ ହେବ।
ଏଥିପାଇଁ ପାଗ ଅନୁକୂଳ ହେଲେ ସପ୍ତାହେ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି।
ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଶପଥ ନେଲେ 8 କ୍ୟାବିନେଟ୍ ଏବଂ 5 ରାଷ୍ଟ୍ରମନ୍ତ୍ରୀ। ନୂଆ ମନ୍ତ୍ରୀଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ ସି ବିଦ୍ୟାସାଗର ରାଓ। ଏବେ ଦେବେନ୍ଦ୍ର ଫଡନାଭିସଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀଙ୍କର ସଂଖ୍ୟା 51ରେ ପହଞ୍ଚିଛି।
କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଭେଟି ଜଳ ସମସ୍ୟା ନେଇ ଆଲୋଚନା କରିଛନ୍ତି ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଶେଖାୱତଙ୍କୁ ଭେଟିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନୀସ୍ୱାମୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ।
ପୁଲୱାମା ଜିଲ୍ଲା ଅମ୍ବତୀପୁରରେ ପାକିସ୍ତାନ ପୁଣି ଏକ ଆକ୍ରମଣ କରିବା ଯୋଜନା କରୁଥିବାର ସୂଚନା ମିଳିଛି। ତେଣୁ ଜମ୍ମୁ କାଶ୍ମୀରର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସୂଚନା ଅନୁଯାୟୀ ଆଇଇଡି ଥିବା ତଥା ବିସ୍ଫୋରକ ଥିବା ବାହନ ଦ୍ୱାରା ଆକ୍ରମଣ କରାଯାଇପାରେ।
ସୁରକ୍ଷା ଅଧିକାରୀଙ୍କ କହିବା ଅନୁଯାୟୀ ପାକିସ୍ତାନ ଏହି ଆକ୍ରମଣ ପାଇଁ ସିଧାସଳଖ ଓ ପରୋକ୍ଷ ଭାବେ ଆମେରିକା ଦ୍ୱାରା ମଧ୍ୟ ସୂଚନା ଦେଉଛି। ସେ କହିଛନ୍ତି, ଗତ ମାସରେ ତ୍ରାଲରେ ହୋଇଥିବା ଆକ୍ରମଣରେ ଆତଙ୍କବାଦୀ ଜାକିର ମୁସାର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଏହି ଷଡ଼ଯନ୍ତ୍ର ରଚିଛି ପାକିସ୍ତାନ।
ଆତଙ୍କବାଦୀ ଜାକିର ମୁସା 2017 ମସିହାରେ ମେ ମାସରେ ହିଜବୁଲ ମୁଜାହିଦିନରୁ ଅଲଗା ହୋଇଥିଲା। ଏହାପରେ କାଶ୍ମୀରରେ ଅନସାର ଗଜାୱତ ଉଲ୍ ହିନ୍ଦ ନାମରେ ଅଲକାଏଦାର ସହଯୋଗୀ ସମୂହ ଆରମ୍ଭ କରି ତାହାର ନେତୃତ୍ୱ ନେଉଥିଲା।
ଆମେରିକାକୁ ତାହାର ନିଜ ଭାଷାରେ ଜବାବ ଦେଇଛି ଭାରତ। ଭାରତ ଆମଦାନୀ ହେଉଥିବା କୃଷି ଉତ୍ପାଦ ସମେତ 28ଟି ଦ୍ରବ୍ୟ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିଛି, ଯଦ୍ୱାରା ଆମେରିକାକୁ ଭାରତରେ ନିଜ ଦ୍ରବ୍ୟ ବିକ୍ରି କରିବାକୁ ହେଲେ ଅଧିକ ଟିକସ ଦେବାକୁ ପଡ଼ିବ। ଏନେଇ ସରକାର ନୋଟିଫିକେସନ ଜାରି କରିଛନ୍ତି।
କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ ନିଜର ଏକ ପୁରୁଣା ଅଧିସୂଚନାକୁ ସଂଶୋଧିତ କରି ଗତକାଲି ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ସିବିଆଇସି ଅନୁସାରେ ଆମେରିକାରେ ଉତ୍ପାଦିତ 28ଟି ଉତ୍ପାଦ ଉପରେ ଟିକସ ଲଗାଯିବ। ତେବେ ଅନ୍ୟ ଦେଶର ଉତ୍ପାଦ ଉପରେ କର ଅପରିବର୍ତ୍ତିତ ରହିବ ବୋଲି ସୂଚନା ମିଳିଛି।
2017-18 ଆର୍ଥିକ ବର୍ଷରେ ଭାରତର ଆମେରିକାରୁ ରପ୍ତାନୀ ମୂଲ୍ୟ 47.9 ଅରବ ଡଲାର ରହିଥିଲା। ଏହା ସହ 26.7 ଅରବ ଡଲାରର ଆମଦାନୀ ହୋଇଥିଲା, ଯେଉଁଥିରେ ଦେଶର ବେପାର ସନ୍ତୁଳିତ ରହିଥିଲା। ଏବେ ଏହି ନିଷ୍ପତ୍ତି ଫଳରେ ଦେଶକୁ 21.7 କୋଟି ଡଲାରର ଅତିରିକ୍ତ ରାଜସ୍ୱ ମିଳିବ। ଶୁଳ୍କ ବୃଦ୍ଧି ଦ୍ରବ୍ୟ ମଧ୍ୟରେ ଚଣା, ମସୁର ଡାଲି, ସେଓ ଆଦି ରହିଛି।
ଏଫଆଇଏଚ୍ ମେନ୍ ସିରିଜ୍ ଫାଇନାଲ୍ସରେ ଭାରତର ଦମଦାର ବିଜୟ। ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକାକୁ 5-1 ଗୋଲରେ ପରାସ୍ତ କରିଛି ଭାରତ। ଆରମ୍ଭରୁ ଆଟାକିଂ ଖେଳିଥିଲା ଭାରତୀୟ ଖେଳାଳି।
ଭାରତର ପ୍ରଥମ ଚାରୋଟି ଗୋଲ ପରେ ପ୍ରଥମ ଗୋଲ ଦେଇଥିଲା ସାଉଥ ଆଫ୍ରିକା। ଭାରତର ହରମନପ୍ରୀତ ସିଂ ଦୁଇଟି, ବରୁଣ କୁମାର ଦୁଇଟି ଓ ବିବେକ ସାଗର ପ୍ରସାଦ ଗୋଟିଏ ଗୋଲ ଦେଇଥିଲେ। ଦୁଇଟି ଗୋଲ ଦେଇଥିବା ହରମନପ୍ରୀତ ସିଂ ମ୍ୟାନ୍ ଅଫ୍ the match ହୋଇଥିଲେ।
ରାଜସ୍ଥାନର ସୁମନ ରାଓ ଫେମିନା ମିସ୍ ଇଣ୍ଡିଆ 2019ର ଟାଇଟଲ ଜିତିଛନ୍ତି। ଏହା ସହିତ ସେ 56ତମ ମିସ୍ ଇଣ୍ଡିଆ ପ୍ରତିଯୋଗିତାର ବିଜେତା ପାଲଟିଛନ୍ତି। 22 ବର୍ଷୀୟ ସୁମନ ଅନୁକୃତି ବାସଙ୍କ ପରେ ଏହି ଟାଇଟଲ ହାତେଇଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ପ୍ରସ୍ତୁତି କରୁଥିବା ସୁମନ ବିଜୟୀ ହୋଇ ନିଜ ସ୍ୱପ୍ନ ପୂରଣ କରିଛନ୍ତି।
ସେ ଜୀବନରେ ସେସବୁ କରିବା ପାଇଁ ପସନ୍ଦ କରନ୍ତି ଯାହାକୁ ଲୋକମାନେ ଅସମ୍ଭବ ବୋଲି କହିଥାନ୍ତି। ସେ ତାଙ୍କ ମାତା ପିତାଙ୍କ ଦ୍ୱାରା ପ୍ରଭାବିତ। ଏହି ଟାଇଟଲ ବିଜୟୀ ହେବା ପାଇଁ ସବୁଠାରୁ ବଡ଼ ଉପଲବ୍ଧି ଅଟେ। ଆଗାମୀ ଦିନରେ ସେ ମିସ୍ ୱାର୍ଲଡ ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ସୁମନ। ତେବେ ଗତବର୍ଷ ସୁମନ ରନର୍ସ ଅପ୍ ହୋଇଥିଲେ।
ଏହି କାର୍ଯ୍ୟକ୍ରମ ମୁମ୍ବାଇର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲିଉଡ ଷ୍ଟାର କ୍ୟାଟ୍ରିନା କୈଫ, ବିକି କୌଶଲ, ମୌନି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଦିଆ ମିର୍ଜା ଏବଂ ଚିତ୍ରାଙ୍ଗଦା ସିଂ ମଧ୍ୟ ସେଠାରେ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ସମୟ ସରିଛି, ଚୁଟକିରେ ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।